Stage, the hero, Vivas. ନା ଆଗରୁ ସେ ବହୁତ କରିସାରିଛନ୍ତି, ସୋସିଆଲ ମିଡିଆରେ ହଉ, ଅତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଏଇ ପିକ୍ଚରରେ, ଯୋଉଟାକି ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ। ତ ଆମର ପୁରା ଟିମ୍ ଜାଣିବେ ଏଇ ମୁଭି ବିଷୟରେ। ମୁଁ ତ ବେଶୀ କିଛି କହିପାରିବିନି, ତ ଡିରେକ୍ଟଲି ଆମେ କଥା ହବା।
ହଁ, କୁହନ୍ତୁ ଭାଇ, କୁହନ୍ତୁ। ହଁ ଭାଇ, କୁହନ୍ତୁ, ଷ୍ଟାର୍ଟ କର।
ଷ୍ଟୋରି ଲାଇନଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ଆମେ ଟିକେ ପଛରେ ଆସିଲୁ ସପୋର୍ଟିଂ ହ୍ୟାଣ୍ଡ ଭାବେ, ବଟ୍ ଆକ୍ଚୁଆଲି ମୋତେ ଫିଲ୍ମଟା ବହୁତ ଭଲ ଲାଗିଲା। ମୋତେ ଆଶା ଅଛି ଯେ ଦର୍ଶକମାନଙ୍କୁ ଏଇ ଫିଲ୍ମଟା ବହୁତ ହି ଭଲ ଲାଗିବ।
ଆମ କୋ ପ୍ରଡ୍ୟୁସର ଟିଟୋ ଭାଇଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କ ଯେଉଁମାନଙ୍କ ହେଲ୍ପରେ ବର୍ତ୍ତମାନ ଫିଲ୍ମ ରିଲିଜ୍।
ଚାନ୍ସ ମିଳିବ, ମୁଁ ନୋ ଡାଉଟ୍ ଆଖି ବନ୍ଦ କରିକି କାମ କରେ, କାରଣ ତାଙ୍କର ମୋତେ ଯେଉଁ ମେକିଂ ଯେଉଁ ଥାଏ, ଯେଉଁ ପ୍ରୋସେସଟା ଯେଉଁ ଫଲୋ କରାଯାଏ, ମୋତେ ବହୁତ ଭଲ ଲାଗେ।
ବହୁତ ସପୋର୍ଟ କରିଛନ୍ତି। ଆଉ ତା ସହିତ ପ୍ରସେନଜିତ ମତେ ସବୁବେଳେ କୁହନ୍ତି କି ଏଇଟା କିଛି ରକେଟ ସାଇନ୍ସ ନୁହେଁ। ଏବେ ବି ସେ ଡାଇଲଗ ମୋର ମନେ ଅଛି।
ଆମର ଇଚ୍ଛା ଥିଲା ଆମ ଫିଲ୍ମ ମିଶିରି ଯୋଉଦିନ ରିଲିଜ ହବ ବା ରିଲିଜର ଯୋଉଦିନ ମୁଁ ଡିକ୍ଲେୟାର କରିବି ଲୋକଙ୍କ ପାଖକୁ,